ସୋମବାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ରାଜ୍ୟରେ ପଡ଼ିବ ଭୋଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଭୋଟରମାନେ ନିଜ ପ୍ରିୟ ନେତାଙ୍କୁ ଜିତାଇବା ପାଇଁ ଉତ୍ସାହିତ ଅଛନ୍ତି। ଏପଟେ କିନ୍ତୁ ପ୍ରାର୍ଥୀମାନଙ୍କ ଛାତି ଧଡ଼ଧଡ଼ ହେଉଛି। ତେବେ ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଆସ୍କା ସଂସଦୀୟ କ୍ଷେତ୍ରରେ ଭୋଟ ପଡୁଥିବାରୁ ଏଥର ଏ ଆସନରେ କିଏ ବାଜିମାତ କରିବ, ତାକୁ ନେଇ ସବୁଠି ଚର୍ଚ୍ଚା। କାହିଁକି ନା ବିଜୁ ଜନତା ଦଳ ଗଠନ ପରଠାରୁ ଏ ଆସନ ବିଜେଡି କବ୍ଜାରେ ରହିଆସୁଛି। ବିଜେପିରୁ ଯେତେ ହେଭିୱେଟ୍ ନେତା ଆସିଲେ ମଧ୍ୟ ଏ ଆସନରେ ବିଜେଡି କେବେ ବି ହାରିନି। ଆଉ ଏଥର ବି ଏଠାରେ ବିଜେଡି ସମ୍ମାନର ସହ ଲଢେଇ କରିବ ବୋଲି ସେଥିରେ ସନ୍ଦେହ ନାହିଁ। କିନ୍ତୁ ବିଜେପି ବି ଚୁପ୍ ବସିନି। ଏଥର ମୋଦିଙ୍କ ନେତୃତ୍ୱରେ କିପରି ଶାସକ ଦଳକୁ ଗାଦିଚ୍ୟୁତ କରି ଶାସନ କରିବ, ସେ ନେଇ ଅହରହ ପ୍ରସ୍ତୁତି ଚଳାଇଛି। ତେବେ ଚଳିତ ଥର ଏହି ଆସନରୁ ବିଜେଡି ଜଣେ ଯୁବ ଚେହେରା ରଞ୍ଜିତା ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପୁରୁଣା ପ୍ରାର୍ଥୀ ଅନିତା ଶୁଭଦର୍ଶିନୀଙ୍କୁ ରିପିଟ୍ କରିଛି। ଉଭୟ ପୋଖତ ରାଜନୈତିକ ପରିବାରରୁ ଆସିଥିବା ବେଳେ ଏବେ ଦୁଇ ନାରୀ ନେତ୍ରୀ ନିଜ ଦଳ ପାଇଁ ଆରପାରର ଲଢେଇ କରୁଛନ୍ତି। ଅନ୍ୟପଟେ ଏହି ଦୁଇ ପ୍ରାର୍ଥୀଙ୍କ ପାଇଁ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ପ୍ରଚାର କରିଛନ୍ତି। ରଞ୍ଜିତାଙ୍କ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ପ୍ରଚାର କରିଥିବା ବେଳେ ବିଜେପିରୁ ଅନିତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିଲେ। ତେବେ ଏହି ପ୍ରଚାରର ପ୍ରଭାବ ଭୋଟରଙ୍କ ଉପରେ କେତେ ପଡ଼ିଛି ଏବଂ କେତେ ଆକୃଷ୍ଟ କରିଛି, ତାର ଫଳାଫଳ ସୋମବାର ଇଭିଏମ୍ ମେସିନରେ ସିଲ୍ ହେବାକୁ ଯାଉଛି। ତେବେ ଦେଖାଯାଉ ଜୁନ୍ 4ର ଫଳାଫଳ କ'ଣ କହୁଛି ଏବଂ ଆସ୍କା ଲୋକସଭାରେ ବିଜେଡି ରିଟର୍ଣ୍ଣ କରୁଛି ନା ସମୀକରଣ ବଦଳି ଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.